ଆଜି ପ୍ରଥମ ଥର ପାଇଁ ସ୍ଥାନୀୟ ତେଜସ୍ୱୀ ହୋଟେଲରେ ଭାରତୀୟ ଜନତା ପାର୍ଟିରେ 50ରୁ ଉର୍ଦ୍ଧ୍ୱ କିନ୍ନର ବିଧିବଦ୍ଧ ଭାବେ ଯୋଗଦେଲେ।
ତରକାରୀ ଦଉନ କାହିଁକି?
ଏହି ମିଶ୍ରଣ ପର୍ବରେ ନଗର ସଭାପତି ଶ୍ରୀ ଶ୍ୟାମସୁନ୍ଦର ଦାସ, ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ କୁମାର ଉଲ୍ଲାକା, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ନୀଳାଦ୍ରି ବିହାରୀ ପାତ୍ର, ବିଦ୍ୟାଭୂଷଣ ପଣ୍ଡା, ଲକ୍ଷ୍ମୀ ବୁରୁଡ଼ି, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଏମ୍ ସ୍ୱପ୍ନା, ଗୋପାଳ ନାୟକ, ଜଗଦୀଶ ସୁନାରୀ, ଅଜୟ ଚୁଲେଟ ଏବଂ କିନ୍ନର ସମାଜର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପୁଆଲା ଓରଫ ରେଶମା, ସମ୍ପାଦକ ଶିଶିର ମହାପାତ୍ର ଓରଫ ପିଙ୍କି ମହାପାତ୍ର, କୋଷାଧ୍ୟକ୍ଷ କାନ୍ତାରାଓ କାଣ୍ଡାଗିରି ଓରଫ କାଜଲ ଉପସ୍ଥିତ ଥିଲେ। Bureau report.
ବୁଧବାର ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭାରତ ପାଣିପାଗ ବିଜ୍ଞାନ ବିଭାଗ ଇଞ୍ଜିନିୟରଙ୍କ ଦ୍ୱାରା ନୂତନ ଭାବେ ସ୍ୱୟଂଚାଳିତ ପାଣିପାଗ ଯନ୍ତ୍ର ସ୍ଥାପନ କରାଗଲା। ଇଞ୍ଜିନିୟର ଶ୍ରଦ୍ଧାନନ୍ଦ ବିଶ୍ୱାଳ, ରଞ୍ଜନ କୁମାର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଏହି ଯନ୍ତ୍ର ଦ୍ୱାରା ବର୍ଷାର ପରିମାଣ, ବାୟୁର ତାପମାତ୍ରା, ପବନର ବେଗ ଓ ଗତି, ବାୟୁର ଆର୍ଦ୍ରତା ଇତ୍ୟାଦି ସଠିକ୍ ଭାବରେ ସୂଚନା ମିଳିପାରିବ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।